ହ୍ୟାଲୋ ଗାଇସ୍, ଆଜି ଆମେ କୋର୍ସ ୱାନ୍ର ଯେଉଁ course one philosophical foundation of education ଅଛି, ତା'ର ଫାର୍ଷ୍ଟ ୟୁନିଟ୍ ୱାନ୍ର ଗୋଟେ ପାର୍ଟ ଡିସ୍କସନ୍ କରିବା। କ'ଣ ସେଇ ପାର୍ଟଟି? Meaning and definition of philosophy. ଦେଇ ଯେପରି ଆମେ କଣ୍ଟେଣ୍ଟ ଦେଖିପାରିବା, meaning and definition of philosophy, scope of philosophy in education and conclusion, relation between philosophy and education next କ୍ଲାସ୍ରେ ଡିସ୍କସନ୍ କରିବା। ଷ୍ଟାର୍ଟ କରିବା ଫିଲୋସଫି କ'ଣ, ଫିଲୋସଫିର ମିନିଂ ଆଉ ଡେଫିନେସନ୍ରୁ। ଚାଲନ୍ତୁ ଦେଖିବା ମିନିଂ ଅଫ୍ ଫିଲୋସଫିରେ ଯେଉଁ ଫିଲୋସଫି ୱାର୍ଡ଼ଟା ଅଛି, ଆମେ ଜାଣିଛନ୍ତି ଯେ ଯେଉଁ ଫିଲୋସଫି ୱାର୍ଡ଼ଟା ଅଛି, ସେଇ ୱାର୍ଡ଼ଟା ଆମର ଦୁଇଟି ଗ୍ରୀକ୍ ୱାର୍ଡ଼ର ମିଳନରେ ହେଇଛି ବା ଦୁଇଟି ଗ୍ରୀକ୍ ୱାର୍ଡ଼ର ମିଶ୍ରଣରେ ଆମର ଫିଲୋସଫି ୱାର୍ଡ଼ଟା ହେଇଛି। ସେ କ'ଣ କ'ଣ ନା ଗୋଟିଏ ଗ୍ରୀକ୍ ୱାର୍ଡ଼ ହେଲା ଫିଲୋ, ଏନାଦର ହେଲା Sophia. One is philo, another is sophia. Philo କ'ଣ? Philo means love, sophia means wisdom or knowledge. ଆଉ ଫିଲୋସଫି ଏଇ ଦୁଇଟି ମିଶିଲା ପରେ ଯେଉଁ ଆମର ଫିଲୋସଫି ୱାର୍ଡ଼ଟି ତିଆରି ହେଉଛି, ସେ ଫିଲୋସଫିର ଅର୍ଥ ହେଉଛି ଆମର love of wisdom or love of knowledge ବା ଭଲ ପାଇବା, ଯେଉଁ ଆମର ଜ୍ଞାନ ପ୍ରତି ଭଲ ପାଇବା, ତାକୁ ଆମେ ଫିଲୋସଫି ବୋଲି କହିଥାଉ। ଓଡ଼ିଆରେ ଆମେ ଫିଲୋସଫିକୁ ଦର୍ଶନ ବୋଲି କହିଥାଉ। ଭାରତୀୟ ଫିଲୋସଫିରେ ମଧ୍ୟ ଯେଉଁ ଆମର ଇଣ୍ଡିଆନ୍ ଫିଲୋସଫି, ତାକୁ ଆମେ ଭାରତୀୟ ଦର୍ଶନ ବୋଲି କହିଥାଉ। ଆଉ ଏହି ଫିଲୋସଫି ସମ୍ବନ୍ଧରେ ଯିଏ ଅନୁସନ୍ଧାନ କରିଥାଏ ବା ଫିଲୋସଫି ରିଲେଟେଡ଼ ଯିଏ ଷ୍ଟଡ଼ି କରିଥାଏ, ତାକୁ ଆମେ ଫିଲୋସଫର ବା ଦାର୍ଶନିକ ବୋଲି କହିଥାଉ। ଜଣେ ଦାର୍ଶନିକ ଅଛନ୍ତି ପ୍ଲାଟୋ। ପ୍ଲାଟୋଙ୍କ ମତ, ପ୍ଲାଟୋ ଗୋଟିଏ ବୁକ୍ ଉପସ୍ଥାପନା କରିଛନ୍ତି, ତା ନାଁ ହେଲା ରିପବ୍ଲିକ୍। ଆଉ ସେଇ ରିପବ୍ଲିକ୍ ଅନୁଯାୟୀ, ରିପବ୍ଲିକ୍ରେ ସେ ଉପସ୍ଥାପନା କରିଛନ୍ତି ଯେ ଫିଲୋସଫର କାହାକୁ କହିବା ନା ଜଣେ ବ୍ୟକ୍ତି ଯାହା ପାଖରେ ସବୁ ପ୍ରକାରର ଜ୍ଞାନ ଥାଏ କିମ୍ବା ସେ ସର୍ବଦା ଶିଖିବା ପାଇଁ, କିଛି ନୂଆ ଜିନିଷ ଶିଖିବା ପାଇଁ ଇଚ୍ଛୁକ ଥାଏ ତଥା ସେ କେବେ ମଧ୍ୟ ଜ୍ଞାନକୁ ନେଇ କେବେ ମଧ୍ୟ ସେ ସନ୍ତୁଷ୍ଟ ହୋଇନଥାଏ, ତାକୁ ଆମେ ଗୋଟେ ଫିଲୋସଫର ବୋଲି କହିପାରିବା। ଆମର ଭାରତୀୟ ଦାର୍ଶନିକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସେ ତାଙ୍କର ଗୋଟେ ବହି ଦି ଆଇଡ଼ିଆଲିଷ୍ଟିକ୍ ଭ୍ୟୁ ଅଫ୍ ଲାଇଫ୍ରେ ସେ କହିଛନ୍ତି ଯେ ନା ପ୍ରତ୍ୟେକ ବ୍ୟକ୍ତିର ଜୀବନ ଏକ ସର୍ବଦା ଉଦ୍ଦେଶ୍ୟମୂଳକ ବା ଉଦ୍ଦେଶ୍ୟପୂର୍ଣ୍ଣ। ଆଉ ସେ ଜୀବନର ଉଦ୍ଦେଶ୍ୟ ଜାଣିବାକୁ ହେଲେ, ଜୀବନର ଉଦ୍ଦେଶ୍ୟ ଡିଟରମାଇନ୍ କରିବାକୁ ହେଲେ ଆମକୁ ଫିଲୋସଫି ଦରକାର ବା ଦର୍ଶନ ଶାସ୍ତ୍ର ନିହାତି ଆବଶ୍ୟକ। ଆଉ ଯେତେବେଳେ ଆମେ ଗୋଟେ ଚତୁରତାର ସହିତ ଆମେ ଯେତେବେଳେ ଗୋଟେ ଡିସିସନ୍ ନେଉ, ନିଷ୍ପତ୍ତି ନେଉ, ୱାଇଜଲି ଡିସିସନ୍ ନେଉ କିମ୍ବା କିଛି କାର୍ଯ୍ୟ କରିଥାଉ, ସେତେବେଳେ ଆମକୁ ଫିଲୋସଫି ଆବଶ୍ୟକ ହୋଇଥାଏ ବା ଫିଲୋସଫି ଦ୍ୱାରା ହିଁ ଆମେ ଗୋଟେ ରାଇଟ୍ ଡିସିସନ୍ ନେଇପାରିଥାଉ। ତାପରେ ଦେଖିବା definition of philosophy. Guys, definition of philosophy, ବିଭିନ୍ନ ପ୍ରକାର ଫିଲୋସଫରଙ୍କ ମତରେ ଫିଲୋସଫିର ଡେଫିନେସନ୍ ମଧ୍ୟ ଅଲଗା ଅଲଗା ହୋଇଥାଏ। ଯେପରି ଆମେ ଏଠି ନଅଟି ଫିଲୋସଫରଙ୍କ ଡେଫିନେସନ୍କୁ ବା ମତକୁ ଆମେ ଡିସ୍କସନ୍ କରିବା। ଆରମ୍ଭ କରିବା। ଫାର୍ଷ୍ଟ ଫିଲୋସଫର ଅଛନ୍ତି ଫିସ୍ତେ। ଫିସ୍ତେଙ୍କ ମତରେ philosophy is the science of knowledge. ସେ କହୁଛନ୍ତି କ'ଣ, ଫିଲୋସଫି କ'ଣ ନା ଫିଲୋସଫି ହେଲା ଜ୍ଞାନର ବିଜ୍ଞାନ। ଫିଲୋସଫି ହେଲା ଜ୍ଞାନର ବିଜ୍ଞାନ, science of knowledge, that is ଜ୍ଞାନର ବିଜ୍ଞାନ। ନେକ୍ସଟ ଫିଲୋସଫର ଆମର କାନ୍ତ ଆସିଲେ। କାନ୍ତ କହୁଛନ୍ତି ଯେ philosophy is the science and criticism of cognition. Cognition ମାନେ ଯେଉଁ ଅନୁଭୂତି ଅଛି, ସେ ଅନୁଭୂତିର ଜ୍ଞାନ ତଥା, ସରି, ଅନୁଭୂତିର ବିଜ୍ଞାନ ତଥା ଆଲୋଚନାକୁ ଫିଲୋସଫି ବୋଲି କହିଥାଉ। ଏଇଟା ଆମର କାନ୍ତ କହିଛନ୍ତି। ଦେନ୍ ଆସିଲେ ପ୍ଲାଟୋ। ପ୍ଲାଟୋଙ୍କ ମତରେ ସେ ପ୍ଲାଟୋ କହୁଛନ୍ତି ଯେ philosophy aims at the knowledge of the eternal nature of things. Plato କହୁଛନ୍ତି ଯେ ଫିଲୋସଫି ଆମର ବସ୍ତୁ ବା ଜିନିଷ ଗୁଡ଼ିକର ନୈତିକ ପ୍ରକୃତିକୁ ଷ୍ଟଡ଼ି କରିଥାଏ ବା ନୈତିକ ପ୍ରକୃତି ପ୍ରତି ଜ୍ଞାନ ଆହରଣ କରିବାକୁ ଆମର ଫିଲୋସଫି ବୋଲି କୁହାଯାଏ। ଦେନ୍ ଆରିଷ୍ଟୋଟଲ ଆସିଲେ। ଆରିଷ୍ଟୋଟଲଙ୍କ ମତରେ philosophy is the science which investigates the nature of being as it is in itself. Aristotle କହୁଛନ୍ତି ଯେ ଫିଲୋସଫି କ'ଣ ନା ଦର୍ଶନ ଶାସ୍ତ୍ର ହେଲା, ଦର୍ଶନ ଶାସ୍ତ୍ର ବିଜ୍ଞାନର ଏକ ବ୍ରାଞ୍ଚ ବା ବିଜ୍ଞାନର ଗୋଟିଏ ଅଂଶ, ଯିଏକି ପ୍ରକୃତିର ଅବସ୍ଥିତିକୁ ଇନଭେଷ୍ଟିଗେଟ୍ କରିଥାଏ ବା ଇନକ୍ୱାରି କରିଥାଏ, ତାକୁ ଆମେ ଫିଲୋସଫି ବୋଲି କହିଥାଉ। ଦେନ୍ ଆସିଲେ ବର୍ଟ୍ରାଣ୍ଡ ରୁସେଲ। ରୁସେଲଙ୍କ ମତରେ philosophy like all other studies, philosophy ଅନ୍ୟ ପଠନ ଭଳି ହୋଇଥାଏ। ଆଉ ଫିଲୋସଫିର ଉଦ୍ଦେଶ୍ୟ କ'ଣ ଥାଏ? ପ୍ରାଇମେରଲି ନଲେଜ୍, ଜ୍ଞାନ ପ୍ରତି, ମାନେ ଫିଲୋସଫିର ଉଦ୍ଦେଶ୍ୟ ଥାଏ ଜ୍ଞାନ।
ବୁଝିପାରୁଛନ୍ତି? ଦେନ୍ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଯିଏକି ଇଣ୍ଡିଆନ୍ ଫିଲୋସଫର ଜଣେ, ତାଙ୍କ ମତରେ philosophy is a logical inquiry into the nature of reality. ବାସ୍ତବିକତାର ପ୍ରକୃତି ପ୍ରତି ଅନୁସନ୍ଧାନ କରିବାକୁ ଫିଲୋସଫି ବୋଲି କୁହାଯାଏ। ଏହା କହିଥିଲେ ଆମର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ରାଧାକ୍ରିଷ୍ଣନ କହୁଛନ୍ତି ଯେ ଫିଲୋସଫି କ'ଣ, ଦର୍ଶନ ଶାସ୍ତ୍ର କ'ଣ ନା ଦର୍ଶନ ଶାସ୍ତ୍ର ହେଲା ବାସ୍ତବିକତାର ପ୍ରକୃତି ବା ବାସ୍ତବିକତାର ଉଦ୍ଦେଶ୍ୟ ପ୍ରତି ଇନକ୍ୱାରି କରିବା ବା ଅନୁସନ୍ଧାନ କରିବା। ଓକେ, ଦେନ୍ ଆସିଲେ ହର୍ବର୍ଟ ସ୍ପେନ୍ସର। ହର୍ବର୍ଟ ସ୍ପେନ୍ସର କହୁଛନ୍ତି philosophy is concerned with everything as a universal science. Concern ସମ୍ବନ୍ଧିତ ଥାଏ, ୟୁନିଭର୍ସାଲ ସାଇନ୍ସ ମାନେ ସାର୍ବଭୌମିକ ବିଜ୍ଞାନ। ତ ହର୍ବର୍ଟ ସ୍ପେନ୍ସର କହୁଛନ୍ତି ଫିଲୋସଫି କ'ଣ ନା ଫିଲୋସଫି ହେଲା, ଫିଲୋସଫି ଏକ ସାର୍ବଭୌମିକ ବିଜ୍ଞାନ ବା ଫିଲୋସଫି ପ୍ରତ୍ୟେକ ଜିନିଷ ପ୍ରତି କ'ଣ ସମ୍ବନ୍ଧିତ ଥାଏ। କେଉଁ ଭଳିଆ? ସାର୍ବଭୌମିକ ବିଜ୍ଞାନ ଭଳି ସେ ଯେକୌଣସି ଜିନିଷ ବା ପଦାର୍ଥ ସହିତ ସମ୍ବନ୍ଧିତ ବା ଜଡ଼ିତ ଥାଏ। ଏହା ଆମର ହର୍ବର୍ଟ ସ୍ପେନ୍ସର କହିଥାନ୍ତି। ଦେନ୍ ଜନ୍ ଡେୱେ ଆସୁଛନ୍ତି। ଜନ୍ ଡେୱେ କହୁଛନ୍ତି philosophy is critical reviewing of just those familiar things. Familiar things means ସୁପରିଚିତ ଜିନିଷ ବା ପରିଚିତ ପଦାର୍ଥ ଅଛନ୍ତି, ସେଇ ପରିଚିତ ଜିନିଷ ଗୁଡ଼ିକୁ ରିଭ୍ୟୁ କରିବା, ତାକୁ ହିଁ ଆମର ଫିଲୋସଫି ବୋଲି କୁହାଯାଇଥାଏ। ଦେନ୍ ଜର୍ଜ ବାର୍କଲେ ବା ଜର୍ଜ ବାର୍କଲେ ବୋଲି କୁହାଯାଏ। ଜର୍ଜ ବାର୍କଲେଙ୍କ ମତରେ philosophy being nothing but the study of wisdom or and truth. ତ ଜର୍ଜ ବାର୍କଲେ କହୁଛନ୍ତି ଫିଲୋସଫି କ'ଣ ନା ଫିଲୋସଫି ହେଲା ସତ୍ୟ ତଥା ଜ୍ଞାନର ପଠନକୁ ଫିଲୋସଫି ବା ଦର୍ଶନ ଶାସ୍ତ୍ର ବୋଲି କହିବା। ତ ଜର୍ଜ ବାର୍କଲେ କହୁଛନ୍ତି ଜ୍ଞାନ ତଥା ସତ୍ୟର ପଠନକୁ ଦର୍ଶନ ଶାସ୍ତ୍ର ବୋଲି କହିବା। ଗାଇସ୍, ଆମର ଡେଫିନେସନ୍ ଅଫ୍ ଫିଲୋସଫି ଏତିକି ଥିଲା। ନେକ୍ସଟ ଯିବା ଆମର ସ୍କୋପ୍ ଅଫ୍ ଫିଲୋସଫି ବା ଫିଲୋସଫିର ପରିସର କ'ଣ ଅଛି ନା, ଯେପରି ଦେଖିପାରୁଥିବେ ଆମେ, the general scope of philosophy is very vast. ମାନେ ଫିଲୋସଫିର ପରିସର ବା କାର୍ଯ୍ୟକ୍ଷେତ୍ର କହିଲେ ବହୁତ ବିଶାଳ ଅଟେ, ତାକୁ ଡିସ୍କସନ୍ କରିବା ଅସମ୍ଭବ। ତାର ଯେଉଁ ଯେତିକି ତାର ପାର୍ଟ ଅଛି, ଯାହା ତାର ଯେତିକି ଫିଲୋସଫିର ସ୍କୋପ୍ ଅଛି, ଆମର ଏଜୁକେସନ୍ର ହଉ, ଆମର ଲାଇଫ୍ର ହଉ, ତାର ସ୍କୋପ୍ ବହୁତ ବଡ଼, ବହୁତ ବିଶାଳ ଅଟେ। ସେଇ ଫିଲୋସଫିର ସ୍କୋପ୍ ଭିତରେ ଆମେ କ'ଣ କ'ଣ ଡିସ୍କସନ୍ କରିଥାଉ? ଆମେ ବିଭିନ୍ନ ପ୍ରକାର ଜିନିଷ ଡିସ୍କସନ୍ କରିଥାଉ, ଯେପରିକି ଆତ୍ମା, ଭଗବାନ, ଏଇ ପୃଥିବୀର ଅବସ୍ଥିତି, ପୃଥିବୀର ବିକାଶ, ବୁଝିପାରୁଥିବେ, ଆଉ ଲଜିକ୍, ତର୍କଶାସ୍ତ୍ର, ମୋରାଲିଟି, ଏସ୍ଥେଟିକ୍ ଏଟସେଟ୍ରା। ଆମେ ସ୍କୋପ୍ ଅଫ୍ ଫିଲୋସଫିରେ ଆମେ ଆମ ଲାଇଫ୍ରେ ଯାହା ସବୁ ଆମେ ଭାବିଥାଉ, ଦେଖିଥାଉ, ସେସବୁ ଡିସ୍କସନ୍ କରିଥାଉ, ଯେପରିକି ଆମର ଭଗବାନ, ଭଲ ଆତ୍ମା, ଖରାପ ଆତ୍ମା, ଯେପରି ପ୍ରେତାତ୍ମା ଇତ୍ୟାଦି ଇତ୍ୟାଦି ବିଷୟରେ ଆମେ ଡିସ୍କସନ୍ କରିଥାଉ। ତ ସେ ଫିଲୋସଫିର ସ୍କୋପ୍କୁ ଡିସ୍କସନ୍ କରିବା ପାଇଁ ଆମକୁ ପ୍ରଥମେ ଫିଲୋସଫିକୁ ତିନୋଟି ପାର୍ଟରେ ଡିଭାଇଡ଼ କରାଗଲା। କ'ଣ କ'ଣ ସେଗୁଡ଼ିକ ନା ଗୋଟେ ହେଲା metaphysics, then second one epistemology ଆଉ ଆକ୍ସିଓଲୋଜି। ଆଗେନ୍ ଆକ୍ସିଓଲୋଜିକୁ ତିନି ଭାଗରେ ବ୍ୟକ୍ତ କରାଯାଉଛି, logical value, ethical value and aesthetic value. Guys, scope of philosophy, ଆମେ ସ୍କୋପ୍ ଅଫ୍ ଫିଲୋସଫି ପାଇଁ ମଧ୍ୟ ଆମେ ନେକ୍ସଟ ଗୋଟେ ସ୍ପେଶିଆଲ କେବଳ ସ୍କୋପ୍ ଅଫ୍ ଫିଲୋସଫି ପାଇଁ ଗୋଟେ କ୍ଲାସ୍ କରିବା, ଯାହାକି ସେଇଟା ବହୁତ ବଡ଼ ବଡ଼ ଭିଡ଼ିଓଟିଏ ହେବ, ସେଥିପାଇଁ ଏଥିରେ ଡିସ୍କସନ୍ କରାଯାଇ ନାହିଁ। ଓକେ, ଦେନ୍ ଆସିବା କନକ୍ଲୁଜନକୁ। ତ କନକ୍ଲୁଜନ୍ କ'ଣ ଆସିଲା? ଫିଲୋସଫିର ମିନିଂରେ କନକ୍ଲୁଜନ୍ କ'ଣ ଆସିଲା ନା ଗୋଟେ ଗୋଟେ ପଏଣ୍ଟ ୱାଇଜ୍ ବି ଲେଖି ଦିଆଯାଇଛି ଯେ ଫିଲୋସଫିର କନକ୍ଲୁଜନ୍ କ'ଣ, ମିନିଂ ଅଫ୍ ଫିଲୋସଫି ଆଉ ଡେଫିନେସନ୍ ଅଫ୍ ଫିଲୋସଫି ଯେଉଁ ଷ୍ଟଡି କଲେ, ତାର କନକ୍ଲୁଜନ୍ କ'ଣ ଆସିଲା ନା philosophy is based on inquiry. Philosophy is based on inquiry ମାନେ କ'ଣ କହୁଛି? ଫିଲୋସଫି ଅନୁସନ୍ଧାନ କରିଥାଏ, ବୁଝିପାରୁଥିବେ। ଆଉ philosophy is a search of reality and truth. Philosophy ମାନେ କ'ଣ? ଦର୍ଶନ କ'ଣ? ଦର୍ଶନ ହେଲା ସତ୍ୟ ଆଉ ବାସ୍ତବିକତାର ଅନୁସନ୍ଧାନ, ବୁଝିପାରୁଥିବେ। Philosophy is dynamic and living force. Philosophy ଏକ ଜୀବନ୍ତ ଶକ୍ତି। Philosophy is a guide to a way of life. ଜୀବନକୁ ଏକ ରାସ୍ତା ପ୍ରଦାନ କରିଥାଏ। Philosophy is an art as well as science. Philosophy ଗୋଟିଏ କଳା, ତା ସହିତ ଏକ ବିଜ୍ଞାନ ମଧ୍ୟ। Okay, philosophy is an intellectual attempt to interpret and understanding the nature. ଏହି ପ୍ରକୃତିକୁ ବୁଝିବା ପାଇଁ ଫିଲୋସଫି ଗୋଟିଏ କ'ଣ କରିଥାଏ? ବୌଦ୍ଧିକ ପ୍ରୟାସ କରିଥାଏ, ବୌଦ୍ଧିକ ପ୍ରୟାସ କରାଇଥାଏ। Philosophy gives a direction to life. Philosophy ଜୀବନକୁ ଗୋଟିଏ ଦିଗ ପ୍ରଦାନ କରିଥାଏ। Philosophy is closely related to education. This is very important point. Philosophy ଆମର ଏଜୁକେସନ୍ ସହିତ କ୍ଲୋଜଲି ରିଲେଟ୍ ହୋଇଥାଏ ବା ଯେପରିକି ଆମର ପଢ଼ୁଛନ୍ତି, ଆମେ ପଢ଼ିବା ମଧ୍ୟ ଆଗକୁ relation between philosophy and education. Okay. Philosophy being nothing but the study of wisdom and truth. Philosophy ଆଉ କିଛି ନୁହଁ, ଫିଲୋସଫି କେବଳ କ'ଣ ଯେ ଫିଲୋସଫି ଜ୍ଞାନ ଆଉ ସତ୍ୟର ପଠନ। ଓକେ, ତ ଗାଇସ୍, ଆମର ଯେଉଁ meaning of philosophy, definition of philosophy and conclusion ଏତିକି ଥିଲା। ନେକ୍ସଟ କ୍ଲାସ୍ରେ ପୁଣି ଆମେ ଡିସ୍କସନ୍ କରିବା relation between philosophy and education. ତା ପୂର୍ବରୁ ଡିସ୍କସନ୍ ଆମେ କରିବା Indian philosophy, western philosophy and ଆମର ମଡ଼ର୍ଣ୍ଣ ଫିଲୋସଫି। ତ ଭିଡ଼ିଓ ଯେଉଁ ଆମର ପାର୍ଟ 2 ଅଛି, ପାର୍ଟ 2ରେ ଆସିବ ଆମର Indian philosophy, modern philosophy and western philosophy. Okay, thank you.